ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ଢେଙ୍କାନାଳ ଦେଉଳସାହି ଅନ୍ତର୍ଗତ ନେତାଜୀ କ୍ଲବ ପକ୍ଷରୁ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନେତାଜୀ ଜୟନ୍ତୀ ପାଳନ ହୋଇଛି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି କ୍ଲବର ସଦସ୍ୟମାନେ ଅଳ୍ପ ସଂଖ୍ୟାରେ ଯୋଗଦେଇ ସରକାରଙ୍କ ନିୟମକୁ ମାନି କୌଣସି ଆଡମ୍ବର ଭାବରେ ରାଲି ନ କରି ଶାନ୍ତି ଶୃଙ୍ଖଳା ଭାବରେ ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବାଜିଚୌକ ସ୍ଥିତ ବାଜି ରାଉତଙ୍କୁ, ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ, ସିଭିଲ କୋର୍ଟ ଛକ ସ୍ଥିତ ମଧୁସୂଦନ ଦାସଙ୍କୁ ଓ କୈବଲ୍ୟ ବଜାର ସ୍ଥିତ ବିପ୍ଳବୀ ସାରଙ୍ଗଧର ଦାସଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନେତାଜୀ କ୍ଲବ ଗୋଟେ ଏମିତି କ୍ଲବ ଯେ ଆମେ ନେତାଜୀ ଜୟନ୍ତୀଟା ବହୁତ ଭଲ ଭାବରେ ପାଳନ କରୁ। ଢେଙ୍କାନାଳରେ ବଡ଼ ରାଲି, ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହୁଏ, ସବୁ ଜିନିଷ ହୁଏ। ଏଇ କରୋନା ପାଇଁ ଆମେ ସରକାରଙ୍କ ନିୟମ ମାନିବାକୁ ଯାଇ ଏ ବର୍ଷ ଶାନ୍ତି ଶୃଙ୍ଖଳା ଭାବରେ କୌଣସି ରାଲି ନକରି, କିଛି ନକରି ଆମେ ନେତାଜୀ ଜୟନ୍ତୀକୁ ପାଳନ କରୁଛୁ। ଆମ ନେତାଜୀ କ୍ଲବରେ ଆମେ ଆଗେ ନେତାଜୀଙ୍କୁ ଫୁଲମାଳ ଅର୍ପଣ କଲୁ, ତାପରେ ଆସିଲୁ ନେତାଜୀ ଷ୍ଟାଚ୍ୟୁ ପାଖରେ ଆମର ଫୁଲମାଳ ଅର୍ପଣ କଲୁ। ବର୍ତ୍ତମାନ ସାରଙ୍ଗଧରଙ୍କ ପାଖରେ ଦିଆହେବ, ବାଜିରାଉତଙ୍କ ପାଖରେ। ଆମ ପିଲାମାନେ ଆମେ ଯାଇକି ସେମିତି ଗାଡ଼ିରେ ଯାଇକି ଦେବୁ, ରାଲି କରିବାର ନାହିଁ। ଆଉ ଏତିକି କରିକି ଆମେ କମ୍ ଇଏରେ ଆଜି ପାଳନ କରିବାକୁ ଚେଷ୍ଟା କରୁଛୁ ଡ୍ୟୁ ଟୁ କରୋନା। ଏଇଟା ସରକାରଙ୍କ ନିୟମକୁ ଆମେ ଟିକେ ମାନୁଛୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।